କିଛି ମାନିଲେନି, ସିଧା ସିଧା ଜଗା ପ୍ରଧାନଙ୍କୁ ଶୁଣାଇଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତ 30 ତାରିଖରେ ବିଏମ୍ସି ଅଫିସରେ ଯେଉଁ ଘଟଣା ଘଟିଲା, ତାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ନବୀନ ନିବାସରୁ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା। ବିଜେପି ନେତାଙ୍କ ଆଚରଣ ଉଚ୍ଚାରଣ ଚରମ ସୀମାରେ ପହଞ୍ଚିଛି। ବିଏମ୍ସି କାର୍ଯ୍ୟାଳୟରେ ବିଜେପି କର୍ମୀ ପଶି ଅତିରିକ୍ତ ବିଏମ୍ସି କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପାଇଁ ଅଡ଼ି ବସିଥିଲା ଓଏସ୍ଏସ୍ ସଂଘ, ଯାହାପରେ ଜଗନ୍ନାଥ ପ୍ରଧାନଙ୍କ ବିବାଦ ବଢ଼ିଥିଲା। ପାର୍ଟି ଅଫିସରେ ଦୀର୍ଘ ସମୟର ଆଲୋଚନା ପରେ ଡିସିପି ଅଫିସରେ ଆତ୍ମସମର୍ପଣ କରିଛନ୍ତି ଜଗନ୍ନାଥ ପ୍ରଧାନ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ନେଇ ନିଜର ମନ୍ତବ୍ୟ ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଯଦି ମୋ ପୁଅ ଏପରି ଭୁଲ କରିଥାନ୍ତା, ତେବେ ମୁଁ ନିଜେ ପୋଲିସ ଡକାଇ ତାକୁ ଗିରଫ କରିଥାନ୍ତି ଏବଂ ଭୁଲକୁ ଭୁଲ ବୋଲି କହିବାର ସତ୍ସାହସ ରହିବା ଦରକାର। ଜଗା ପ୍ରଧାନଙ୍କ କେସ୍ରେ ଗଣମାଧ୍ୟମ ସାମ୍ନାରେ ନିଜର ଏପରି କିଛି ମନ୍ତବ୍ୟ ରଖିଛନ୍ତି ଭୁବନେଶ୍ୱର ସାଂସଦ। ପ୍ରଥମେ ଏହି ଘଟଣାକୁ ନେଇ ମୋଦିଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିବା, ଏହାପରେ ନିଜେ ଏପରି ମନ୍ତବ୍ୟ ଦେବା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। କାହିଁକିନା ଯେଉଁ ସାଂସଦଙ୍କର ଦଳୀୟ କାର୍ଯ୍ୟକ୍ରମରେ ଦେଖା ମିଳେନି ଏବଂ ନିଜ ନିର୍ବାଚନ ମଣ୍ଡଳୀର କୌଣସି ବିଷୟବସ୍ତୁ ନେଇ ମନ୍ତବ୍ୟ ଶୁଣିବାକୁ ମିଳେନି, ସେ ଏପରି କହିବା ଦ୍ୱାରା ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ଗୋଟିଏ ପଟେ ବିଜେପିର ସମସ୍ତ କର୍ମୀ ନେତା ଜଗା ପ୍ରଧାନଙ୍କ ସପୋର୍ଟରେ ନିଜର ମନ୍ତବ୍ୟ ରଖୁଥିବା ବେଳେ ସାଂସଦ ମ୍ୟାଡାମ ଭୁଲକୁ ଭୁଲ ବୋଲି କହିବାର ସସାହସ କଥା କହିଛନ୍ତି। ତେବେ ସାଂସଦ ଅପରାଜିତା ମ୍ୟାଡାମଙ୍କ ଏପରି ପ୍ରତିକ୍ରିୟା ପରେ ରାଜ୍ୟ ରାଜନୀତିରେ ଆଉ କେଉଁ ବିସ୍ଫୋରଣ ହେଉଛି, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।